ଛୋଟ ପିଲା ଲେଖିବେ ଆଉ ଗାରେଇ ଦେବେ ଆଉ ଅ ଲେଖିଦେଲେ ସରିଯିବ ଆଉ।
ଗାର ଦେବା। ଗାର ଗାର ଗାରେଇ ଦେଲି ଛାତିରେ ତୋରି ନା।
ଘାସ ପୁରା ଦେଖି ପୁରା ଦବି ଯାଉଛି, ଘାସରେ ପୁରା ଶୋଇ ସାଇ ପଡ଼ିବ ଏଠି। ତ ଏଇଟା ହେଉଛି ମନ୍ଦିର। ତ ଆମେ ଆସିକି ଏବେ ପୁରା ପହଞ୍ଚି। ହଁ, ଜଲ୍ଦି ଆ। ତ ଏବେ ଫିଲହାଲ ମୁଁ ଉଠିଲି। ତ ଆଜି କାଲି ତ ଯାଇପାରିଲିନି, ଆଜି ଭାବିଛି ଗୋଟେ ସାଇବାବା ମନ୍ଦିର ଯିବି। ସେଇଟା ଯାଜପୁର ବାଲିବିଲିରେ ସେଇଟା ଅବସ୍ଥିତ। ତ ଚାଲ, ଲେଟ୍ କରିବାନି, ଗାଧେଇ ପାଧେଇ ଯିବା, ତାପରେ ବାହାରିବା ଆଉ ଚାଲ ଯିବା। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ବ୍ଲଗ୍କୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ପୁରା ଗାଧେଇ ପାଧେଇ ଦେଖୁଛୁ, ପୁରା ରେଡ଼ି ହେଇଗଲି। ହଁ, ପୁରା ରେଡ଼ି। ତ ଏବେ ଘରୁ ବାହାରିଲି, ତ ଯିବା ଏବେ ମନ୍ଦିର, ସାଇବାବାଙ୍କ ମନ୍ଦିର। ପିଲା କହୁଥିଲେ ଭାଇ ସେଇଠିକି ଯାଇ ଭିଡ଼ିଓ କର ବୋଲି, ତ ମୁଁ କରିନଥିଲି। ତ ଆଜି ଯାଉଛି ଭିଡ଼ିଓ କରିବି। ତ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର, ତ ନାଁ କ'ଣ ଆଗରୁ କହିଥିଲି?
ପାସା।
ମିଷ୍ଟର ପାସା। ତ ପାସା ଅଛି, ତାରି ସାଙ୍ଗରେ ଯିବା, ଟିକେ ବୁଲାବୁଲି କରିକି ଆସିବା ଆଉ ଆପଣମାନଙ୍କୁ ବି ଦେଖେଇଦେବି, କାହିଁକିନା ଆପଣମାନଙ୍କ ଭିତରୁ ପ୍ରାୟତଃ ଦେଖିନଥିବେ ସାଇବାବାଙ୍କ ସେଟା ପୁରା ବଡ଼ ମନ୍ଦିରଟା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଆଉ ଚାଲ। ତେଲ ପକାଇବାକୁ ଆଇଛି, କିନ୍ତୁ ପଇସା ପାଖରେ ଟଙ୍କାଟା ନାହିଁ। କିନ୍ତୁ ଖୋଲି ସାରିଲାଣି, ଡିକି ପଛ ଖୋଲି ସାରିଲାଣି।
ଫୁଲ ହେଇଗଲା।
ତ ଏଇଟା ହେଉଛି ମନ୍ଦିର। ତ ଆମେ ଆସିକି ଏବେ ପୁରା ପହଞ୍ଚିଗଲୁ। ଗାଡ଼ି ଏଇଠି ରଖିବୁ?
ହୁଁ।
କାହିଁ ସାଢ଼େ ସେଟା ଷ୍ଟାଣ୍ଡ?
ନା, ଏଇଟା ଏଇଠି ଗାଡ଼ି ରହିବ ଆମର।
ଆଉ ଷ୍ଟାଣ୍ଡ ସେଇଟା ଏଇଠି ରଖିଥାନ୍ତୁ।
ନା, ଆମେ ଏଇଠି ଥାଉ।
କିନ୍ତୁ ଷ୍ଟାଣ୍ଡଟା ଆକ୍ଚୁଆଲି ଏଇଠି ଷ୍ଟାଣ୍ଡ, କେତେ ବଡ଼ ଷ୍ଟାଣ୍ଡ ଦେଖିପାରୁଥିବ। ଏଇଟା ପୁରା ଷ୍ଟାଣ୍ଡ, ଏଇଠୁ ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ ଷ୍ଟାଣ୍ଡ। ଆପଣ ଗାଡ଼ି ଫାଡ଼ି କେଉଁଠୁ ଆସିଲେ ରଖିପାରିବେ, କିନ୍ତୁ ଇଏ ଦେଖିଲା ବେଳକୁ ଏଇଠି ରଖିଦେଲା ଗାଡ଼ି।
ଗାଡ଼ି ସେଇଠି ଥାଉ। ଏଟା ତ ବାବାଜୀ ଡାକ ଶୁଣୁ।
ଦୀପ ନବ ଦୀପ?
ହଁ, ଦଉନ ଦୀପ ଦୁଇଟା ଦିଅ, ଛୋଟ ଛୋଟ ଦୁଇଟା ଦେଇଦିଅ। ତୁ ଜଳେଇବୁ?
ହଁ, ଗୋଟେ ଜାଳିଆ ଠାକୁରଙ୍କୁ।
ଗାଧେଇନୁ କିନ୍ତୁ ଜଳେଇବୁ। ଅଗାଧୁଆ ହେଇଛି, ସବୁ ଜିନିଷ କରିବ। ଭୋଗ କ'ଣ ଏଇଥିରୁ ଗୋଟେ ନେଇଯିବା। ହଁ।
ଲଡୁ ନେଇଗଲି। ଭାଇ, ସାପ ନା କଣ ଇରେ?
ଏଇଟାକୁ ନେଇଯିବା, ଡରେଇବା କି ପିଲାଙ୍କୁ।
ଏଇଟା ନବ, ଏଇଟା ନବ, ଏଇଟା ନବ।
ହଁ, ନା ମ, ଆମର ସେଇ ଘରେ ଖାଇବେ।
ବିପୁଲୁ।
କେତେ ହେଲା?
ଶିବ ହେଇଯିବା।
ଶିବ ହେଇଯିବ। ଏଇଟା ଅଲଗା କଲର୍ ଅଛି, ଏ ସାପ ଅଲଗା କଲର୍ ଅଛି।
ନା, 50 ଟଙ୍କା।
ଅଲଗା କଲର୍ ଭଲ ହେଇଥାନ୍ତା। ସେ ଇଏରୁ ଗୋଟେ ଦେଇଦିଅ, ଏଇଟା ଭଲ ଲାଗିବ।
ଭାଇ, 50 ଟଙ୍କା।
କୋଉଠୁ?
ଏଇଟା 50 ଟଙ୍କା ନା କେତେ କହିଲା ସାପ?
ସେ ମିଠା ଯୋଉ ଇଏଟା।
କେତେଟା ନବ?
ତମେ କଣ ଖୋଲା?
ହଁ, ଖୋଲା।
କାହିଁ ସେଇଭଳିଆ?
ପ୍ୟାକେଟ୍ ନାହିଁ, ପ୍ୟାକେଟ୍ ଖୋଲା ଭଲ 100 ଟଙ୍କା ତିନିଟା। ମୁଁ ନେଇଯାଏନି କିଣିକି ହାଫ୍ କେଜି ଗାଁରୁ।
ଗୋଟେ ଅଲଗା ଜାଗା ଜରରେ ପୁରିଲେନି।
ଗାଁରୁ ନେଇକି ଆଇଛ?
ଆ ଦେହରେ କ'ଣ ଦୀପ ତମେ ହାତରେ ଧରିକି ନେବ, ଆଉ କିଛି ନାହିଁ। ହେଲା, ଦୀପ ମୁଁ ସେଟା ପ୍ୟାକେଟ୍ ଥିଲା, ମୁଁ ଦେଇଥିଲି, ଖୋଲା ଅଛି, ହାତରେ ଧରିକି ନେଇଯିବ। ନିଅ।
ଆଣୁ ଆଣୁ।
ମାଚିସ୍ ଟାଇମ୍
ଆଣ, ଅଗାଧୁଆ ତ ଆଉ ଆ। ତ ଆମେ ହଉ, ତ ଆମେ ସବୁ ନେଇଗଲୁ, ଦୀପ ଫିପ ସବୁ ନେଇଗଲୁ, ତ ଗୋଲାପ ଫୁଲ ବଗେରା ନେଇଗଲୁ, ଠାକୁରଙ୍କର ଯେଉଁଟା ପ୍ରିୟ ଫୁଲ ନେଇଗଲୁ। ଏବେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ, ଆଉ ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବା ଆଉ କ'ଣ।
Let's go, ଚାଲ।
ତ ଏବେ ମନ୍ଦିର ଭିତରକୁ ଆସିଲୁ, ତ ତା ଭିତରେ ଫୁଲ ବି ନେଇକି ଆସିଲୁ, ଯେଉଁଟା ଚଢ଼ା ହେଇଥିଲା ଠାକୁରଙ୍କ ପାଖରେ। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆଲାଉ ଅଛି ମତଲବ ଏଠି କ'ଣ ତାଙ୍କ ରେଷ୍ଟ୍ରିକ୍ସନ୍ ଅଛି ସେ ଅନୁସାରେ ସେଇଥିଲାଗି ଆଲାଉ କରୁନାହାନ୍ତି। କିନ୍ତୁ କିଛି ତାଙ୍କ ନିଜ ଲୋକ ଯାଇକି ଫଟୋ ଉଠେଇ ଦେଉଛନ୍ତି, ସେଟା ମୁଁ ପ୍ରାୟ ଦେଖିଲିଣି, ଆଜି ଦେଖିନି। ତ ସେ ସିକ୍ୟୁରିଟି ବାଲା ତାର ଶୋଇ ସାଇକି ସେ ଫୋନ୍ ପୁରା ଗପୁଛି। ଫୋନ୍ ଯଦି ଆଲାଉ ନାହିଁ, ତୁମେ ପୁଣି ନେଇକି କେମିତି ଗପୁଛ? ମାନେ ଜାଣିପାରୁଥିବ ଏଠି କେଉଁ ଭଳିଆ ତାଙ୍କର ଚଲେଇଛନ୍ତି ଧନ୍ଦା ଆଉ। ହଁ, ତ ଯେମିତି ଦେଖିପାରୁଥିବେ, ମୁଁ ଟୋଟାଲି ସବୁ ବୁଲେଇକି ଦେଖେଇବି ଏଠି କ'ଣ ଅଛି କ'ଣ ନାହିଁ। ଏଠି ଆମର ଏଟା କେଉଁଟା କ'ଣ କହିଲୁ? ଏଟା ପୁରୀରୁ ଆସିଛି। ହଁ, ତ ଏଇଟା ଆସିଛି ପୁରୀରୁ, ଯେଉଁ ରଥଯାତ୍ରା ଯେଉଁ ଚକଟା, ସେଇଟା ପୂଜା ହେଉଛି ଏଇଠି। ଏଇଟା ପୂଜା ହେଉଛି, ଲେଖା ହେଇଛି।
ନା, ଲେଖା ହେଇନି, ନିମ ଗଛରେ ହେଇଥାଉ ନା।
ପୁରା କାଚ ଆ ଭିତରେ ପୁରା ରଖା ହେଇଛି। ତ ରଥଯାତ୍ରାରେ ଏଇଟା ୟୁଜ୍ ହେଇଥିଲା, ତ ସେଇଟାକୁ ସେଇଟା ବିକ୍ରି ହୁଏ ନା ସବୁ, ତ ଏମାନେ ଗୋଟେ କିଣିକି ଆଣିକି ରଖିଛନ୍ତି ଆଉ, ମାନେ ଚକାଟା ଆଉ। ତ ଚାଲ ଆହୁରି ସବୁ ଭଲ ଭଲ ଜିନିଷ ଦେଖାଉଛି। ତାରି ଭିତରେ ଠାକୁର ଆଉ ଅଛନ୍ତି ଆଉ।
ଏଠି ନନା ପଇସା ନିଅନ୍ତି ଜାଣିଛୁ?
ଆଁ?
ଦାନ ପକାଏ ସେଇଠି, ସେ ନେବେନି।
ହଁ, ଏଇଟା ମୋତେ ସବୁଠୁ ଭଲ ଲାଗିଲା ଗୁଣଟା, ଏଇ ଗୁଣଟା। ତ ଆଗକୁ ସବୁ କହିବି, ମନ୍ଦିର ବିଷୟରେ ସବୁ କହିବି। ତ ଏଇଟା ଯେମିତିକି ଆ ଭିତରେ ରାଉଣ୍ଡ ହେଇକି ଯାଇପାରିବ ନା କ'ଣ? ମାନେ ରାଉଣ୍ଡ ବି ହେଇକି ତୁମେ ଯାଇପାରିବ ଏମିତି। ତ ଏଠି
କାଛିଆଟା ବାନ୍ଧନ୍ତି ଏଇଠି।
ସେ କାଛିଆ ଦେଇଛନ୍ତି, ସେଗୁଡ଼ା ରଖ, ସେ କାଛିଆ ବାନ୍ଧିବାକୁ ଦେଇନାହାନ୍ତି। ତ ଏଇଟା ଛୋଟ ସାଇବାବା। ତ ଏଇଟା ଆପଣମାନେ ଏଇଠୁ ଦର୍ଶନ କରିନେବେ ଆଉ। ତ ସେଠି ତ ମନ୍ଦିର ଭିତରକୁ ଆଲାଉ ନାହିଁ ଫୋନ୍, ତ ଏଇଠୁ ଆପଣମାନେ ଦର୍ଶନ କରିନେବେ ଆଉ। ଫଟୋ ବି ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ତ ମାନସିକ ଯାହାର ପୂରଣ ହେଇଯାଏ, ସେ ଏଇଠି ଆସି ବାନ୍ଧେ ବୋଧେ। ହଁ, ଏଇଟା ଗଛରେ ଦେଖିପାରୁଥିବ, ଟୋଟାଲି ବନ୍ଧା ହେଇଛି। ମାନସିକ ପୂରଣ ହେଇଥାଏ ନା ମାନେ ହବାକୁ ଥାଏ ବାନ୍ଧନ୍ତି?
ମାନସିକ ଜାଗା ହେଇନଥିବ ବାନ୍ଧନ୍ତି।
ହେଇନଥାଏ ବାନ୍ଧନ୍ତି, ତାକୁ ପୁଣି ହେଇଗଲା ପରେ ଖୋଲିବେ। ଖୋଲିବେ ନୁହଁ? ଠିକ୍, ରାଇଟ୍।
ମାନସିକ ଦେଇ ସାରିଲା ପରେ ଯାଇକି।
ଦେଖିପାର ପୁରା ଗଛ ଫଛ ଲାଗିଛି ପୁରା ଅଲଗା ପ୍ରକାର।
ହଁ, ସାଧୁ ସନ୍ଥ ବି ଆସନ୍ତି, ସେମାନେ ଆସିକି ଏଇଠି ରହିପାରିବେ। ଦେଖିପାରୁଥିବେ ଲୋକ ରହିଛନ୍ତି ସବୁ। ଆଉ ଷ୍ଟାଫ୍ ମାନେ ବି ଦୂର ଦୂର ଧର କିଏ ଷ୍ଟାଫ୍ ଥିବ ତ ସେମାନେ ବି ଆସିକି ରହୁଛନ୍ତି ଏଇଠି। ଆଉ ଦେଖିପାରୁଥିବେ ଗଛ ଫଛ ପୁରା ହେଇକି ପୁରା କିନ୍ତୁ ଚୋଖା କରିଛନ୍ତି, ପୁରା ଅଲଗା ପ୍ରକାର କରିଛନ୍ତି। ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଏଠିକି ଆସିଲେ। ଏଇଟା କାହାର? ଯିଏ ମନ୍ଦିର ବନେଇଛନ୍ତି ବୋଧେ ତା ବାପା, ତାଙ୍କ ବାପା ଫାପାଙ୍କର ହେଇଥିବ ଆଉ ନୁହଁ? ଏଇଟା ବୋଧେ ମୋତେ ସାୟଦ ଲାଗୁଛି କି ମନ୍ଦିର ଯିଏ ବନେଇଛନ୍ତି ତାଙ୍କରି କାର ଫଟୋ ହେଇଥିବ, ଷ୍ଟାଚୁ ରଖିଛନ୍ତି। ଦେଖୁଥିବ ତାଙ୍କରି। ଲେଖିନାହାନ୍ତି, ଲେଖିଥିଲେ ମୁଁ ଜାଣିଥାନ୍ତି। ତ ଏଠି ଦେଖ, ଏ ମୂର୍ତ୍ତି ବଗେରା ହେଇଛି, ପୁରା ମସ୍ତ କରିଛନ୍ତି ସବୁ ଗଛ। ମୁଁ ଆଉ ରହି ହେଉନି, ଦୁଇ ଚାରିଟା ଫଟୋ ନ ଉଠେଇଲେ ହେବନି। ହାଁ, ଏଟା କି ଫୁଲ? ଏଟା ଇଏ ଫୁଲ ବା କ'ଣ ସେଟା କରନ୍ତି ଯେଉଁ ଚୁଚୁମନ୍ତିନି ତା ଇଏ ପଛଟାକୁ, ସେଇଟା କ'ଣ ତାକୁ କହନ୍ତି? ସେ ଫୁଲର ନାଁ କ'ଣ ମୋର ବି ମନ ନାହିଁ। ଆପଣମାନେ ଯିଏ ଜାଣିଥିବେ ସେ କହିବ, ମୋର ମନ ପଡ଼ୁନି। ଫୁଲ ମିଠା ମିଠା ଲାଗେ, ତା ପଛଟାକୁ ଆମେ ଚୁଚୁମୁ। ଏଇଟା ତ ଏଇ ଫୁଲ ହେଇ ତୋଲ ନା।
ଗୋଲାପ ଫୁଲ ବି।
ଗୋଲାପ ଫୁଲ କାଇଁ? ଏଇଟା ଗୋଲାପ ଫୁଲ ବି ହେଇଛି। ତୋଳିବା କଥା ନୁହଁ, ମାନେ କେହି ଆସିଲେ ବି ତୋଳିବନି, କାହିଁକିନା ତୋଳିବା କଥା ନୁହଁ। ହେଇଛି ଭଲ ପାଇଁ ହେଇଛି, ଭଲ ଲାଗୁଛି। କିଛି ଲୋକ ଅଛନ୍ତି ତୋଳି ତାଳିକି ପଳାଉଛନ୍ତି। ଦେଖିବ ପାନ୍ଥନିବାସ କେତେ ବଡ଼ ପୁରା ବନେଇଛନ୍ତି, ଏପଟ ସେପଟ ପୁରା ବନା ହେଇଛି ସବୁ। ତ ଲିଫ୍ଟ ସିଷ୍ଟମ୍ ବି ଏଠି ଅଛି ଭାଇ, ଲିଫ୍ଟ ସିଷ୍ଟମ୍ ନୁହଁ? ଏଇଟା ପୁରା ଲିଫ୍ଟରେ ଆପଣମାନେ ଉପରକୁ ଯିବେ, ମାନେ ଜାଣିପାରୁଥିବେ କେଉଁ ଟାଇପ୍ର ବନେଇଛନ୍ତି, ପୁରା ମାନେ ଲକ୍ଜରୀ ପୁରା ବନେଇଛନ୍ତି। ରୁମ୍ ଭିତରକୁ ତ ପଚାରିକି ଯାଇ ହେବ, ପଚାରିଲେ ହେବ। କାହିଁ ବେକାର ଯିବା ଦେଖିବା, ଏତେ ଭିଡ଼ିଓ ପୁରା ଲମ୍ବା ହେଇଯିବ, ତ ସେଇଥିପାଇଁ ଦେଖିବାନି। ମୁଁ ଦୁଇ ଚାରିଟା ଆଗେ ଫଟୋ ଉଠେଇ ସାରେ, ତାପରେ କ'ଣ ଗପିବା କଥା ଗପିବି। ଫଟୋ ଆମର ଏ ଫଟୋ ଉଠା ସଇଲା ଭାଇ। ଏଇଠି ବସିବ, ଘାସ ପୁରା ଅଲଗା ପ୍ରକାର ହେଇଛି ଭାଇ। ଘାସ ପୁରା ଦେଖି ପୁରା ଦବି ଯାଉଛି ଘାସରେ, ପୁରା ଶୋଇ ସାଇ ପଡ଼ିବ ଏଠି ନୁହଁ? ପୁରା ଅଲଗା ପ୍ରକାର ଘାସ ହେଇଛି ପୁରା। ଚାଲ ବର୍ତ୍ତମାନ ଯିବା ଆଉ।
Let's go.
ତ ପଛପଟେ ଏଇଠି ଦୋକାନ, ଆପଣମାନେ ବିଭୂତି ହଉ କି ଅଲଗା କ'ଣ ଜିନିଷ ଏଇଠୁ ନେଇପାରିବେ। ବହି ଫହି ସେଗୁଡ଼ା ସବୁ ପଢ଼ିବା ପାଇଁ ବି ନେଇପାରିବେ, ସେଇଠୁ ସବୁ ମିଳୁଛି। ତ ବାହାରେ ATM ବି ଅଛି ସେଇଠି ବାହାରେ ATM ବି ମୁଁ ଦେଖାଇ ଦେଉଛି। ବାହାରେ ATM ଅଛି। ATM ବି ଆପଣମାନଙ୍କର ଦରକାର, ପଇସା ଉଠେଇବାର ଅଛି କି କ'ଣ ଅଛି, କିନ୍ତୁ ସବୁ ପ୍ରକାର ସୁବିଧା ଅଛି। ବାହାରେ ଜଳଖିଆ ଫଳିଖିଆ ସବୁ ଦୋକାନ ଅଛି। ଏଇଟା ATM ବି ଅଛି। ତ ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଆଉ ଏବେ ଦେଖିପାରିବେ ସବୁ ପୁରା ଦୋକାନ ଫୋକାନ ସବୁ ହେଇଗଲାଣି, ସବୁ ଦୋକାନ ଫୋକାନ ହେଇଗଲାଣି, ଜଳଖିଆ ଦୋକାନଠାରୁ ଆରମ୍ଭ କରି ସବୁ ଦୋକାନ। BTS ଆ ଦେହରେ ଖାତା, ମାନେ କେଡ଼ିକି ଟିକେ ଖାତା ଦେଖିପାରୁଥିବେ। ଭାଇ, ଏ ପେନ୍ କେତେ ଟଙ୍କା? ଖାତା ପୁରା ଛୋଟ ଖାତା ଏଇଟା 20 ଟଙ୍କା। ହଁ, 20 ଟଙ୍କା। ଆ ଦେହରେ ଛୋଟ ଖାତା, ଛୋଟରେ କ'ଣ ଲେଖା ହେବ କେଜାଣି? ଛୋଟ ପିଲା ଲେଖିବେ ଆଉ ଗାରେଇ ଦେବେ ଆଉ ହଁ ଲେଖିଦେଲେ ସରିଯିବ ଆଉ।
ଗାରଉ ଗାରଉ ଗାରେଇ ଦେଲି ସାଥିରେ ତୋରି ନା।
ହଁ, ଗୁଡ଼ାଏ ଦୋକାନ ଅଛି ସେଠି।
କୋଉଠି କ'ଣ?
ତ ଭାଇଙ୍କର ଦୋକାନ ତ ଏଠି ସବୁ ମିଳୁଛି। ଏଟା ପୁରା ଦାନି, ଏଟା ଠାକୁରଙ୍କର ପାଦ ଫାଦ, ଏଟା ଇଏ ଦାନି ନା କ'ଣ, ଏଟା ଧୂପ ଦାନିଟା। ଆଉ ଏଠି ଫଟୋ ଫଟୋ ସବୁ ଭାଇଙ୍କର ଏଠି। ଏଠି ଭୋଗରାଜ ସବୁ ମିଳୁଛି ଏଠି। ଚଷମା ପିନ୍ଧି ନେଇଯାଅ, ଏଟା ପିନ୍ଧିବୁ ଲୋ ବାପ ଲୋ, ଖେଳ ନା ଲୋ ବାପ। ଭାଇଙ୍କର ଏଠି ଚଷମା ଥିଲା, ମୁଁ ପିନ୍ଧିଲି, ଏଇଟା ମୋତେ ପୁରା ବଡ଼ ଦେଖାଯାଉଛି ଲୋ ବାପ। କୋଉଠୁ ମୁଁ ଆଇଛି?
ଧରା ହେଇକି ଆଇଛି।
ଏଇଟା ବଡ଼ ଦେଖାଯାଉଛି, ଭଲ ଲାଗୁଛି। ତ ଭାଇ ଆସୁଛୁ, ଆମେ ଯିବା। ତ ବୁଲା ହେଇଗଲା ପ୍ରବଳ, ଖରା ଆସ୍ତେ ଆସ୍ତେ ଆସିଲାଣି। ତ ଗାଡ଼ି ତ ଏଇଠି ଆମର ଥୁଆ ହେଇଛି। ତ ଯିବା ଏବେ ଘରକୁ ଯିବା, ଆଉ ଯିବା କ'ଣ ଖିଆପିଆ କରିବା। ଭିଡ଼ିଓଟା ପୁଣି ଏଡ଼ିଟିଂ କରିବାକୁ ପଡ଼ିବ।
ଭୋଗ ଖାଇବୁନି?
ହୁଁ, ଭୋଗ ତୁ ଖାଉନୁ।
ଗୋଟେ ନେ, ଫାଳ ଫାଳ କରିଦେବା। ତୋର ଅଧେ, ମୋର ଅଧେ।
ଠାକୁରଙ୍କ ଭୋଗ ବି ଖାଇକି ପଳେଇବା ଏକାଥରକେ। ଭଲ। ଚାଲ, ଭିଡ଼ିଓ ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ତ ମୋତେ କିଛି ପିଲା କହୁଥିଲେ ତ ଏଇଠିକି ଆସି ଭିଡ଼ିଓ କରିବା ପାଇଁ, ସେଥିଲାଗି ମୁଁ ଆସିଲି। ମୁଁ ତ ବହୁତ ଥର ଆଇଛି। ତ ଚାଲନ୍ତୁ, ମୁଁ ରହୁଛି, ଟାଟା, ବାଏ ବାଏ।